ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ସଂସ୍କୃତି ସଭ୍ୟତା ସହ ବଞ୍ଚିଛି ନିଆରା ପରମ୍ପରା। ରନ୍ଧା ମହୁଲି ମଦ ଓ କାନ୍ଦୁଲକୁ ଭୋଗ ନୈବେଦ୍ୟ ରୂପରେ ମାଟି ମା ଓ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରି ପ୍ରସନ୍ନ କରିଥାନ୍ତି ଆଦିବାସୀ। ସବୁଠୁ ବଡ଼ ପର୍ବ ସତ୍ରା ପର୍ବ। ପାରମ୍ପରିକ ବେଶରେ ସଜ୍ଜିତ ହେବା ସହ ବାଜାର ତାଳେ ତାଳେ ନାଚ ଗୀତରେ ମସଗୁଲ ହେଉଛନ୍ତି ପିଲାଠୁ ବୟସ୍କ। ଏଭଳି ନିଆରା ପର୍ବ 3 ଦିନ ଧରି ପାଳିତ ହେଉଥିବା ବେଳେ ବଡ଼ନେଲଡି ଗାଁରେ ଟିକେ ବିଳମ୍ବରେ ପାଳିତ ହେଉଛି ଏହି ପର୍ବ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା। ଏହି ଗଜପତି ଜିଲ୍ଲାରେ ଅନେକ ସାଂସ୍କୃତିକ ପରମ୍ପରା ଭରପୁର ହୋଇ ରହିଛି, ଯାହାକୁ ଦେଖିବାକୁ ଅତ୍ୟନ୍ତ ନିଆରା। ତେବେ ଆମେ ଅଛୁ ମୋହନା ବ୍ଲକର ଅଡ଼ବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁଢ଼ା ନିଲେଡି ଗ୍ରାମରେ ଅଛୁ। ଏହି ଗ୍ରାମରେ ଆଜି ପାଳିତ ହେଉଛି ସବୁଠୁ ବଡ଼ ପର୍ବ ସଡ୍ରା ପର୍ବ। ତେବେ ସଡ୍ରା ପର୍ବରେ କିଭଳି ଭାବେ ବ୍ୟବହୃତ ହେଉଛି ବାଜା ବାଜଣା, ତାହା ଦେଖନ୍ତୁ ସିଧାସଳଖ ଚିତ୍ର। ଇଏ ଅତି ସୁନ୍ଦର ବାଜା ବାଜଣାରେ ଏମାନେ ଗୀତର ତାଳେ ତାଳେ ବାଜା ମଧ୍ୟ ବାଜୁଛି ଏବଂ ବାଜା ସହିତ ନାଚ ଗୀତର ଆସର ମଧ୍ୟ ଜମୁଛି। ତେବେ ସବୁଠୁ ଦେଖନ୍ତୁ କିଭଳି ଭାବେ ଗ୍ରାମର ଯୁବତୀମାନେ ଅତି ସୁନ୍ଦର ବେଶଭୂଷା ଧରିଛନ୍ତି, ହାତରେ ପିଞ୍ଛ ମୁଠା ମଧ୍ୟ ଧରି ନାଚ ଗୀତ କରୁଛନ୍ତି। ତେବେ ଏ ପର୍ବ କ'ଣ ରହିଛି ଐତିହ୍ୟ ପରମ୍ପରା, ସିଧାସଳଖ ତାଙ୍କ ପାଖରୁ ଆମେ ପଚାରି ବୁଝିବା। କ'ଣ କହିବେ ଝିଅ, ଏଇ ଯୋଉ ପର୍ବ କେତେ ବର୍ଷର ପୁରୁଣା, କେମିତି ଭାବରେ ଏ ପର୍ବ ପାଳନ କରୁଛ, ଆଉ ଏ ବେଶଭୂଷା କୋଉଠୁ ଆଣୁଛ?
ଏ ବେଶଭୂଷା ତ ଆଗରୁ ହିଁ ଅଛି, ଆମେ ସେ ବିଷୟରେ ଜାଣିନୁ, କାହିଁକି ନା ଆମେ ଆଜିକାଲିର ଯୁଗ ପରମ୍ପରାଗତରୁ ଏଇ ବେଶଭୂଷା ଅଛି ଏବଂ ପର୍ବପର୍ବାଣୀ ବି ପାଳି ଆସୁଛନ୍ତି। ସେଥିପାଇଁ ଏଇ ପୋଷାକ ଏବେ ହୁଏତ ମିଳିନପାରେ।
ତ ଏ ପର୍ବ କାହିଁକି ପାଳନ କରୁଛ?
ଏ ପର୍ବ ପାଳନ କରିବା ଦ୍ୱାରା ଆମର ଅନେକ ଫସଲ ଭଲ ହୁଏ ଏବଂ ଏହି ପର୍ବ ପାଳନ କରିବା ଦ୍ୱାରା କରିସାରିଲା ପରେ ହିଁ ଆମେ କିଛି ଫସଲ ପାଇଁ ଆମେ ବିଲରେ ଧାନ ରୁଆ କରୁ।
ଏହି ଦିନରେ ଆମେ ସିଝା କାନ୍ଦୁଳ ଖାଇଥାଉ, ହଳଦୀ ପକେଇକି, ପିଆଜ ମରିଚ ବିନା ତେଲ ଲୁଣରେ ଲୁଣ ପକେଇଥାଉ, କିନ୍ତୁ ତେଲ ପକେଇ ନଥାଉ।
ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ସହିତ ସମାନ। ଆମ 7 ଦିନ ଯୋଉଟା ହୁଏ ରଥଯାତ୍ରା, କିନ୍ତୁ କାଳ ଆମ ଯୋଉଟା ଯଦି କୌଣସି ଗାଁରେ ଅଘଟଣା ଘଟେ ସେଥିପାଇଁ ଘୁଞ୍ଚାଯାଏ, ସେଥିପାଇଁ ବ୍ୟତିକ୍ରମ ହେଇକି ଏଠି ପଟେ ହେଇଯାଏ। କିନ୍ତୁ ଆମେ ରଥଯାତ୍ରା କରୁ। ରଥଯାତ୍ରା କେବେ ଗଲା, କିନ୍ତୁ ସେଟା ଘୁଞ୍ଚିଗଲା। କିନ୍ତୁ ଏଇ ରଥଯାତ୍ରାରେ ଆମେ ସେ ଝିଅ କରି କହିଲେ ଆମର ଫସଲ ଗୋଟେ ଯେ ବାହାର କରାହୁଏ, ସେଟା ତା ଗଲେ ଆମ ପାଇଁ ଏଇଟା ହେଇଥାଏ। ସେଟା 7 ଦିନ ଧରିକି ହୁଏ। ତାପରେ ସବୁ ଗାଁରେ ଯେଉଁଟା ଅଛି ଅସୁବିଧା, ଆମେ ଚାମୁଡ଼ି ଚାମୁଡ଼ା କ'ଣ ଆମେ ଯାହା ଥିବ, ଦେବାଦେବୀ ଯାହା ଥିବ, ତାକୁ ଶେଷ ବେଳେ ପୂଜା କରିକି ତାକୁ ଶେଷ କରିକି ଆମର ଯେଉଁ କାମଟା ସମାଧାନ କରିଦେବୁ।
ସବୁଠୁ ବଡ଼ କଥା, ଏଇ ଯେଉଁ ଅଞ୍ଚଳରେ ଏବେ ଆଦିବାସୀମାନେ ପରମ୍ପରା ରହିଛି, ପରମ୍ପରାକୁ କେବେ ବି ଭୁଲି ପାରିନାହାନ୍ତି। ତେବେ ଏ ସମ୍ପର୍କରେ ଆଉ ଜଣେ ମଧ୍ୟ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ କ'ଣ ବହୁତ ଏ ପୂଜାରେ କ'ଣ ପୂଜା କରାଯାଉଛି ଆଉ କ'ଣ କ'ଣ ପାଳନ କରୁଛ ଏଇଠି?
ଏଇଠି ଆମର ଆଜ୍ଞା ପରମ୍ପରା ସଡ୍ରା ଯାତ୍ରା ଚାଲିଛି, ଆମର ଜେଜେ ଅମଳଠୁ ଚାଲିଛି, ଏଇଟା ଚାଲିକି ବି ରହିବ। ଏଇଟା ହିନ୍ଦୁ ଗାଁଟା, ଏଇଟା ପୁରା ପରମ୍ପରା ଚାଲିଛି, ଚାଲିକି ରହିବ, ଏଇଟା କିଏ ବନ୍ଦ କରିପାରିବେନି। ଆମର ଏଠି ଖାସ କରିକି ଏଇଟା ଆମର ମହୁଲି ମଦ ଟିକେ ନ ପିଇଲେ ସଡ୍ରାଟା ହେବ ନାହିଁ। ଏଇଟା ଗୋଟେ ମେନ୍ ଆମର ମୁଖ୍ୟ ମହୁଲି ମଦ ଆଉ କାନ୍ଦୁଲ ମେନ୍ ପୂଜା ଆମର, ସେଇଟା ହିଁ ରନ୍ଧା ହବ। ପିଆଜ ବିନା ପିଆଜ ରସୁଣରେ ଆମର 3 ଦିନ ପାଳନ ହବ। ତାପରେ ଯାଇକି ଆମର ଯୋଉ ଦିନ ଯାତ୍ରା ଯିବ ସେଦିନ ପରେ କୁଣିଆ ବନ୍ଧୁମାନଙ୍କ ଛଡ଼ା ହବ। 7 ଦିନ ଛାଡ଼ିଲା ବେଳକୁ 7 ଦିନ ପଡ଼ିଯାଉଛି, ବୁଝିଲେ କି? ଏଇଟା ଆମର ପରମ୍ପରା। ତାପରେ ବିହନ ଧାନ ରୁଆ, ଯୋଉଟା ବିହନ ତ ଧାନ ରୁଆଟା ମେନ୍ ପୂଜାଟା ଆମର, ବୋଇତାଳୁ ବି ଖିଆ ହବନି ଏବେ, ବୁଝିଲେ
ଭାବେ। ଯଦିଓ ଏଇ ଯୋଉ ବିଶ୍ୱାସ ରହିଛି ଯେ ଏଇ ସଡ୍ରା ପର୍ବରେ ପାଳନ କରାଗଲେ ଏବଂ ଏ ସଡ୍ରା ପର୍ବକୁ ନେଇ ଯଦି ସବୁ ପ୍ରକାର ଯଦି ବିଧି ନିୟମ ଯଦି ପାଳନ କରିଥାନ୍ତି, ତାହେଲେ ଗ୍ରାମର ଉନ୍ନତି ହେଉଛି ଏବଂ ତା ସଙ୍ଗକୁ ଯେଉଁ ଘରେ ମଧ୍ୟ ଶାରୀରିକ ସୁସ୍ଥତା ସମସ୍ତେ ଅନୁଭବ କରିବା ମଧ୍ୟ ପରିଲକ୍ଷିତ ହେଉଥିବା ସେମାନେ ବିଶ୍ୱାସ ରଖିଛନ୍ତି। ତେବେ ଏଭଳି ଉତ୍ସବକୁ ନେଇ ସମସ୍ତେ ଆମୋଦିତ ଏବଂ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ପୂର୍ବରୁ ଏହି ରଥଯାତ୍ରା ସମୟରେ ଏହି ଯାତ୍ରା ହେବା କଥା, କିନ୍ତୁ କୌଣସି ଅସୁବିଧା ବଶତଃ ଏହି ଯାତ୍ରା ହେଇପାରିନି ବଡ଼ନେଲି ଗ୍ରାମରେ। ଆଜି ଏଇ ଯୋଉ ରଥ ଏଇ ସଡ୍ରା ପର୍ବ ପାଳନ କରାଯାଇଛି ବଡ଼ନେଲି ଗ୍ରାମରେ। ଗଜପତି ଜିଲ୍ଲା।